ରାଷ୍ଟ୍ରପତି ଆମ ଓଡ଼ିଆ ଝିଅ, ଆଦିବାସୀ କୂଳରେ ଜନ୍ମ, ଉଚ୍ଚ ଶିକ୍ଷିତା, ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି। ତାଙ୍କୁ ଅଭିନନ୍ଦନ। ଆମେ ଲବଙ୍ଗଗିରି ପାହାଡ଼ରେ ଯେଉଁ ମନ୍ଦିର କରିଛୁ, ସେ ଯଜ୍ଞରେ ପୂର୍ଣ୍ଣାହୁତି ଦେଇ ପ୍ରତିଷ୍ଠା କରିବା ପାଇଁ ତାଙ୍କୁ ନିମନ୍ତ୍ରଣ କରିଥିଲୁ। 12 ତାରିଖ ଡେଟ୍ ଦେଇଥିଲୁ, ସେ ଏପର୍ଯ୍ୟନ୍ତ ଡେଟ୍ ଦେଇପାରିଲେନି। ତେଣୁ ଆମେ ସ୍ଥିର କରିନେଇଛୁ, ଆଜି ସେ ଭୁବନେଶ୍ୱର ଓହ୍ଲେଇଲେ ବି କାଲି ପୁରୀ ଯିବେ, ପରଦିନ ଭୁବନେଶ୍ୱର ରହିବେ। ଆମେ ଏଠି ନ ରହି ତାଙ୍କ ଗାଁରେ 6 ତାରିଖ ଦିନ, 7 ତାରିଖ ଦିନ କଟେଇବେ। ଆମେ ଯାଉଛୁ ତାଙ୍କ ଗାଁକୁ, ଫ୍ରି ଟାଇମ୍ ପାଇବୁ, ଆତ୍ମୀୟତା ପାଇବୁ। ସେ ମୋତେ ଭାଇ ରୂପରେ ଗ୍ରହଣ କରିଛନ୍ତି, ମୁଁ ତାଙ୍କୁ ଭଉଣୀ ରୂପରେ ଗ୍ରହଣ କରିଛି। ଆମର ଭାଇ ଭଉଣୀ ସମ୍ପର୍କ ବହୁତ ନିବିଡ଼। ସେ ରାଷ୍ଟ୍ରପତି ହେଲେ ବି ମୋତେ ଯେଉଁଠି ଦେଖିଲେ ସମ୍ମାନ ଦିଅନ୍ତି। ସେ ଯେହେତୁ ବିଶ୍ୱର ଗୋଟେ ଅଦ୍ୱିତୀୟ ଜନସଂଖ୍ୟା, ଚାଇନା ଛାଡ଼ିଦେଲେ ଭାରତବର୍ଷ 140 କୋଟି ଲୋକର ଦେଶ, ତାର ରାଷ୍ଟ୍ରପତି ମହାମୟୀ ଦ୍ରୌପଦୀ ମୁର୍ମୁ ସୁନାମ ଅର୍ଜନ କରିଛନ୍ତି ବିଶ୍ୱରେ। ତାଙ୍କୁ ସେଇଠି ଦେଖା କରିବୁ, ଡେଟ୍ କରିବୁ, ଆଲୋଚନା କରିବୁ, ଆସିବୁ ବୋଲି ଫାଇନାଲ୍ କରିଛୁ। ମୁଁ ଆଶା କରୁଛି, ସେ ଯେହେତୁ ପ୍ରଥମ ଥର ଯେତେବେଳେ ତାଙ୍କୁ ଅନୁରୋଧ କଲୁ ହଁ କରିଥିଲେ, ଟାଇମ୍ ଅଭାବରୁ ଦେଇପାରିନାହାନ୍ତି। ଆମେ ସେଥିପାଇଁ 12 ତାରିଖ ନକରି ସରସ୍ୱତୀ ପୂଜାରେ କରିବୁ ବୋଲି ଫେବୃଆରୀ 2 ତାରିଖ ଦିନ ଆମର ଯେ ଚେୟାରମ୍ୟାନ୍ ଟ୍ରଷ୍ଟର, ଆମର ଲବଙ୍ଗଗିରି ପାହାଡ଼ର ଡକ୍ଟର ତିରୁପତି ପାଣିଗ୍ରାହୀ, ସେ ଡେଟ୍ଟା ଘୋଷଣା କରିବେ। ସରସ୍ୱତୀ ପୂଜା ଦିନ ଫେବୃଆରୀ 2 ତାରିଖ ଦିନ ପୂର୍ଣ୍ଣାହୁତି ପ୍ରତିଷ୍ଠା କରିବା ପାଇଁ।